ଟାଇମ୍ ଆସି 10ଟା 26 ହେଇଗଲାଣି। ଆଉ ଶାଗ ଭାଜି ବସେଇଛି, ଆଉ ପାତୁଆ ଅଲଣା ପାତୁଆ ତାକୁ ବେସର ପକେଇ ଠୁକୁଠୁକା କରିବି। ଆଉ ଦେହଟା ଭଲ ଲାଗୁନି ତ, କିଛି ଭଲ ଲାଗୁନି। ଟାଇମ୍ ଆସି 10ଟା 26 ହେଇଗଲାଣି। ଆଉ ଶାଗ ଭାଜି ବସେଇଛି, ଆଉ ପାତୁଆ ଅଲଣା ପାତୁଆ ତାକୁ ବେସର ପକେଇ ଠୁକୁଠୁକା କରିବି। ଆଉ ଦେହଟା ଭଲ ଲାଗୁନି ତ, କିଛି ଭଲ ଲାଗୁନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ବା ଦେଖିପାରିବେ। ତ ଚାଲନ୍ତୁ, ଆଜି କ'ଣ ହେବ? ଶାଗ ତ ଭଜା ହେବ। ଆଉ ଯଦି ଆଜି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ ସହିତ ଭଲ ପାଇବେ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର କରିବା ଜମା ଭୁଲିବେନି। ମନ ଭଲ ନଥିଲା, କିଛି ଦେହ ଭଲ ନଥିଲା, ମନ ବି ଭଲ ଲାଗେନି ଆପେ ଆପେ। ଚାଲ, ବିଶେଷ ଭିଡ଼ିଓଟି ପୁଣି ଅପଲୋଡ଼ କରିନି, ତାକୁ କରିବି, କେତେ କାମ ଅଛି। ଦେଲେ ଆରେ କାନ୍ଦୁଥା ବାନ୍ଧୁଥା। ଡୁଙ୍ଗୁ ଦିବା ଗାଁକୁ ପଳୁଛି। ତାହେଲେ ମାସଟା ଥିଲା, ଭଲ ଲାଗିବ କି?
ମାଉସୀ ଘରକୁ ଆଇତ କାନ୍ଦୁଛି, ଶାଶୁ ଘରକୁ କାଇଁ ଯିବଲ?
ଫୋନ କରି ବୋଲେ ଗଲା ତ ଫୋନ, ତା ଫୋନ ନେଲା।
କାନ୍ଦେନି, ଯା ସମସ୍ତେ ବହୁତ ବହୁତ କହିବୁ।
ତ ଚୁଡ଼ି ଫୁଡ଼ି ଦିପଟ ନଗେଇଲାନି।
କୋଉଠି କିଲୋ ସେ ଯାତ୍ରା ଗଲା ଯେ କିଣିଲାନି ଆଉ ତ କାନୁ ସେ ଶୀଘ୍ର ଯିବ ହରି ବୋଲି ମୁଁ ଜାଣିଛି। ମୁଁ ରହି ତା ବୋଉ କହୁଥିଲା ବୈଶାଖ ମାସରେ।
ହୁଁ, ଗଣ୍ଡି ବସନା।
ବେଶୀ ବାଧା ହେଇଯାଉଛି।
ଏଇ ଘରେ ଆଳୁ ଥିଲା, ଆଳୁ କଣ କରିଥାନ୍ତି? ହଁ, ଆଳୁରେ ହଁ, ଆମର ପିଲା କି ଖାଇବେନି।
ଆଳୁ ଟମାଟୋ ଝୋଳ କଲୁ। କାଲି ଆଳୁ ଟମାଟୋ ଝୋଳ କଲୁ ଆଚ୍ଛା।
କିଏ ଦବ? ମୁଁ ଡାକିପାରିବିନି। ସେଟା କଣ ଭାଇଛି ଲକ୍ଷ୍ମୀ ଯେ? କଣ ଭାଇଛି ହେରା?
ବିନ୍ସ, ଛୁଇଁ, କୋବି। ଭଲ ତ।
ଚାଲ, ତାକୁ କାହ୍ନୁ ନେଇ ମେଡ଼ିକାଲ। ଘରେ କିଛି ପନିପରିବା ନାହିଁ, କିଣିକି ଆଣିବ।
ଆଉ ବର୍ଷା ହଉଛି।
ବର୍ଷା ହଉ, କିଏ କରିବ? ନାଇଁ, ହଁ, ପିଲାଟାକୁ ରାତି ରାତି ଜ୍ୱର ହଉଛି, ସାଙ୍ଘାତିକ ଗଲେ ନେଇକି ଯିବ ନା ଯା।
ଆରେ ବର୍ଷାରେ ଓଦା ହେଇକି କିଏ ଯିବ?
ତମେ ଯିବ। ବର୍ଷା ଜ୍ୱରଟା ହଉଛି, ଯିବନି। ଶୁଖୁଆ ଭାଜି, ସକାଳ ଆମ୍ବ ଖଟା କରିଥିଲି, ଶୁଖୁଆ ଭଜା ଆମର ହବ। ହଁ, ହଳଦୀ ଟିକେ ଗୋଳେଇ ଦେଇ, ଲଙ୍କାଗୁଣ୍ଡ ଗୋଳେଇ ଦେଇ। ଶୁଖୁଆରେ ଲଙ୍କାଗୁଣ୍ଡ ବଦଳରେ କାଶ୍ମୀର ଲଙ୍କାଗୁଣ୍ଡ ଗୋଳେଇକି ଥୋଇଦେଇଛି, ମନେ ନାହିଁ। ହଉ, ଶୁଖୁଆ ଭଜା ହେଇଗଲା, ବସିଛି, ହେଇଗଲା କହିଲି। ଶୁଖୁଆ ଭଜା ହେଲା, ଆଉ ରାନ୍ଧିବା ରୋଷେଇ କରିବା, ଭାତ ସେଇଆକୁ ଖାଇବେ। କାହାର ଜନ୍ମଦିନ ହଉଛି?
କଣ୍ଢେଇ ପାଡ଼ ବେଶ ଚଢ଼େଇ ପାଡ଼।
ଟିକେ ଭଲ କଥା କୁହ। ସତ କେକ ନା ମିଛ କେକ ଯେ? କେକ୍ ପୁଣି ମାଗୁଛନ୍ତି ମତେ। ଦେଖି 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 କେକ ତାକୁ ଦନ ଗୁଣ୍ଡରୁ ଖାଇନି। ମୁଁ ଖାଇବିନି, ମୁଁ ଖାଇବିନି। ନା।
ଏଟା କି କେକ୍?
ଏଇଟା ଆଉ କଣ ହବ କି? କାନୁଆରି, କାନୁଆରି।
ଆଜି ଆମ ଝିଅ କଣ୍ଢେଇର ଜନ୍ମଦିନ। ହଁ, ତୁ କାହାକୁ ଡାକୁଛୁ ଯେ? ମୁଁ ସେପଟେ ଥିଲି ପରା। ସେପଟେ ଥିଲି। ସେ ରୁଦ୍ର ଆମ ଘରକୁ ଯାଇଥିଲା ହାରି, ମୁଁ ବାରି ପଡ଼ିଥିଲି।
କେକ୍ କଟାକଟି ସଇଲା ଆଜି, ଆଉ କେତେ ଦିନ ଗଲେ ଆସିବ।
ପେଟି ମାଇକିନା ଭଳିଆ କଣ ଆସି ପେଟେଇକି ଠିଆ ହେଲା ଆସିକିରି। ହଁ, ଦିନୁ ଦିନ ଭଙ୍ଗରେ ପିନ୍ଧୁଚିନି କଣ ବା? ଦେଖିଲି ସବୁଠୁ ଭିଡିଓଟା।
ରହୁଛି ନା ଯେ।
ମାଉସୀ, ତମର କେଡ଼େ ମାସ ହେଲାଣି? କେଡ଼େ ମାସ?
ଏରା ଏଇଗୁଡ଼ା ଛଡ଼ା ହବ। ହଁ, ଦେଖନ୍ତୁ କେମିତି ମତେ କଥାବାର୍ତ୍ତା କରୁଛନ୍ତି।
ଏ ଗୋଟେ ବୁଢୀଟେ ନାଚୁଛି କଣ ଲୁଗା।
ଟାଇମ୍ ଆସିକି 9:22 ହେଇଗଲାଣି। ମୋ ପୁଅକୁ ଜ୍ୱର ହେଉଛି, ମୁଁ ଭାତ ଦେଲିନି ଆଜି। ଭାତ ଖାନା, ଅମୁଲକୁ କେକ୍ ଆଣିଲା ହାରି, ଖାଇଦେଲା। ମୁଁ ଖାଇଛି ସିନା ବ୍ରେଡ଼କୁ କେକ୍ ଖାଇଥାନ୍ତା, ସେ କେକ୍ ଦେହରେ ଅମୁଲ ଖାଇଛି ବସିକି। ବ୍ରେଡ଼କୁ ଅମୁଲ ପାଣି କରିଥିଲା ହେଇଥାନ୍ତା। ସେ ଏରା ମିଠା, ସେରା ମିଠା। ଭଲ ଅଛି ରେ ପୁଅ? ହଁ, ଖାଇଦେ। ଆଉ ସେଇଠି ଥୁଆ ହେଇଛି, ଆଉ ଆଣିଲେ ଖାଇବୁ। ଡ୍ରେସିଂ ଆଇନା ଉପରେ ଥୁଆ ହେଇଛି। ପେଟ କି ଖାଏନୁ, ସକାଳ ଆଉ କିଣା ହବ। ବୁଡ଼େଇ ବୁଡ଼େଇ ଖା ଅମୁଲ ପାଣିରେ। ସକାଳକୁ ଆଉ କିଣା ହବନି। ତୁ ଖାଉନୁ ଯଦି ଖାଇବା ତ ଆହୁରି ଚାରି ପିସ୍ ଥିବ ବୋଧେ। ବୁଡ଼େଇ ଖା। ଆଉ ନନା ଡାକିଲୁଣି, ଖାଇଥାନ୍ତେ ଭାତ। ବେଳ ହେଇନି ତାଙ୍କୁ ଖାଇବା ପାଇଁ। ବୁଡ଼େଇ ବୁଡ଼େଇ ଖା ଧରିକି। ହଁ, ବୁଡ଼େଇ ବୁଡ଼େଇ ଖାଇଦେ, ବାସ୍। ଭଲ କିନି ବୁଡ଼ଉନୁ। କେତେବେଳେ ଖାଇ ଆସେ, ସେତେବେଳେ ହେଲାଣି ବସିକି। ଟାଇମ୍ 9:49 ହେଲା। ଭାଇନା ବସି ଭାତ ଖାଉଛନ୍ତି, କଞ୍ଚା ଭାତ। ମୁଁ ଭାତ ଖାଇବି, ଆମ୍ବ ଖଟା, ତରକାରୀ। ଖାଇସାରି ଯେଉଁ କଥା।